ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ପିଏମ୍ କିଷାନ ଯୋଜନା 2023 ଲିଷ୍ଟ କେମିତି ନିଜ ମୋବାଇଲରେ ଦେଖିପାରିବେ, ଆଜି ଆମେ ଜାଣିବା। ପିଏମ୍ କିଷାନ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ ପିଏମ୍ କିଷାନ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। ଓ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟେଟ୍ ସିଲେକ୍ଟ କରନ୍ତୁ ନିଜର, ଆପଣଙ୍କର ଯେଉଁ ଷ୍ଟେଟ୍ ସେଇ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ମୋର ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ମାନେ ନିଜର ତହସିଲ ସିଲେକ୍ଟ କରିନିଅନ୍ତୁ। ତହସିଲ ମାନେ ସବ୍ ଡିଷ୍ଟ୍ରିକ୍ଟ। ତାପରେ ନିଜର ବ୍ଲକ ସିଲେକ୍ଟ କରିନିଅନ୍ତୁ। ବ୍ଲକ ସିଲେକ୍ଟ କଲା ପରେ ନିଜର ଭିଲେଜ ସିଲେକ୍ଟ କରିନିଅନ୍ତୁ ଓ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ତଳରେ ନାମ ଗୁଡ଼ିକ ଆସିଯିବ, ଯାହାର ନାମ ଗୁଡ଼ିକ 2023 ଲିଷ୍ଟରେ ଅଛି। ଓ ସ୍କ୍ରୋଲ୍ ଅପ୍ କରନ୍ତୁ ଆଉ ନିଜର ନାଁ ଖୋଜି ନିଅନ୍ତୁ। ଏମିତି ନିଜର ନାଁ ଦେଖିପାରିବେ। ତାପରେ ସେକେଣ୍ଡ ପେଜ୍ ଦେଖିବା ପାଇଁ ସେକେଣ୍ଡରେ କ୍ଲିକ୍ କରନ୍ତୁ। ଓ ନିଜର ନାଁ ଖୋଜି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।